ଜନତା ବିଦ୍ୟାଳୟ ବନ୍ତଳା 1997 ବ୍ୟାଚ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ଜନତା ବିଦ୍ୟାଳୟ ବନ୍ତଳା 1997 ବ୍ୟାଚ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନବବର୍ଷ ଉପଲକ୍ଷେ ଐତିହାସିକ ପୀଠ ଅମରାବତୀ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ରବିବାର ଦିନ ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବ ସୁନାମଧନ୍ୟ ଶିକ୍ଷକ ପ୍ରଭାତ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚିତ୍ତାକର୍ଷକ ଉତ୍ସବରେ ବିଦ୍ୟାଳୟର ତତ୍କାଳୀନ ଶିକ୍ଷକ ବିଭୁ ପ୍ରସାଦ ମିଶ୍ର, ନିର୍ମଳ ଚନ୍ଦ୍ର ସାମଲ, ଦୈତାରୀ ରଣା, ସଚ୍ଚିଦାନନ୍ଦ ଷଡ଼ଙ୍ଗୀ, ବୀର ଅର୍ଜୁନ ମହାପାତ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୁରୁଙ୍କ ପଦ ପ୍ରକ୍ଷାଳନ ପରେ ଗୁରୁ ବନ୍ଦନା ଗାନ କରାଯାଇ ଗୁରୁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ନିର୍ମଳ ଚନ୍ଦ୍ର ସାମଲ ଉଦ୍ବୋଧନ ଦେଇ ଗୁରୁ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କ ଓ ଅତୀତ ଗାଥା ସ୍ମୃତିଚାରଣ କରି ଭାବବିହ୍ୱଳ ହୋଇଯାଇଥିଲେ ଓ ଅନ୍ୟ ଶିକ୍ଷକମାନେ ଓଜସ୍ୱିନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ବହୁ ଛାତ୍ରଛାତ୍ରୀ ଗୁରୁଙ୍କୁ ତାଙ୍କ ଜୀବନର ମାର୍ଗଦର୍ଶକ ଓ ତାଙ୍କ ଉଚ୍ଚକୋଟୀର ପରାମର୍ଶ ଓ ପ୍ରେରଣା ପାଇଁ ସେମାନେ ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି ବୋଲି ବକ୍ତବ୍ୟ ଛଳରେ କହିଥିଲେ। ଏହି ଅଭୁଲା ଚିରସ୍ମରଣୀୟ କାର୍ଯ୍ୟକ୍ରମରେ ବିଜୟ କୁମାର ସାହୁ, ବଳରାମ ମଲ୍ଲିକ, ବନଜା ମହାପାତ୍ର, ଅମ୍ବିକା ବେହେରା, ମାନସୀ ଜେନା, ସୁରେଶ ବାରିକ, ତପନ କୁମାର ସାହୁ, ଅଜୟ କୁମାର ସିଂ, ବିଜୟଲକ୍ଷ୍ମୀ ଦାସ, ରଞ୍ଜନ କୁମାର ବିଶ୍ୱାଳ, ପ୍ରଭାତୀ ତ୍ରିପାଠୀ, ପ୍ରଶାନ୍ତ କୁମାର ବେହେରା, ସରୋଜିନୀ ଲେଙ୍କା ଓ ଅନ୍ୟମାନେ କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଶେଷରେ ରଙ୍ଗଲତା ସାହୁ ସମସ୍ତ ଅତିଥି, ସହପାଠୀ ଓ ସହପାଠିନୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ରଖିବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଇତିହାସର ଦିନ ରହିବ, ସ୍ମରଣୀୟ ହୋଇ ରହିବ ଯେ ଆମେ ପ୍ରତ୍ୟେକ ଦିନ ଇଲେକ୍ଟ୍ରୋ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ ଯେ ଅନେକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ବ୍ୟାଚ୍ ଫିଷ୍ଟ ହେଉଛି, ସେଠି ମଦ ନାଚର ଗୀତ ସହିତ ଚାଲିଛି। କିନ୍ତୁ ଆମେ କେହି କ୍ୱଚିତ ଦେଖିବାକୁ ପାଉଛୁ ଗୁରୁମାନଙ୍କୁ ନେଇ ଗୋଟେ ବନ୍ଧୁ ମିଳନ କରିବା ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମ କରିବା, ଏଇଟା ଆମେ କ୍ୱଚିତ ଦେଖିବାକୁ ପାଉଛୁ। ତେଣୁ ଆମେ ଗୁରୁମାନଙ୍କୁ 25 ବର୍ଷ ପରେ ଏକତ୍ରିତ କରିଛୁ ଏବଂ ଆମ ସାଙ୍ଗସାଥିମାନେ ଆମ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମ କରିଛୁ। ତେଣୁ
ହେବ, ଆମେ ସମସ୍ତେ ବନ୍ଧୁ ବାନ୍ଧବୀ ସମସ୍ତେ ଏକାଠି ହବୁ ଆଉ ଗୁରୁମାନଙ୍କୁ ଏକତ୍ରିତ କରିବୁ, ସପରିବାର ସହିତ ଏକତ୍ରିତ ହବୁ। ଏହା ଗୋଟେ ସ୍ୱପ୍ନ ଭିତରେ ହିଁ ଥିଲା। ଏଇଟା କୋଉଠି ହଜି ଯାଇଥିଲା କେମିତି? ପିଲାମାନେ ସବୁ ବ୍ୟାଚ୍ ଫିଷ୍ଟ କରନ୍ତି, କାନରେ ବାଜେ, ଉପରେ ବ୍ୟାଚ୍ କରନ୍ତି, ତଳ ବ୍ୟାଚ୍ ପିଲା କରନ୍ତି, କାନରେ ବାଜେ, ମନ ବିହ୍ୱଳିତ ହୁଏ। ହେଲେ ବି କେବେ ଆମେମାନେ ଏକାଠି ହବୁ ମୋତେ ଲାଗୁନଥିଲା, କେବେ ଏକାଠି ହେଇପାରିବୁ। ତେଣୁ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ସାଙ୍ଗମାନଙ୍କୁ ଦେଖି କେବେ ମାନେ କଳ୍ପନା ବାହାରକୁ ପଳେଇ ଯାଉଛି ଖୁସିଟା। ଆଜି ଯଦି ମାନେ
ସ୍ମରଣୀୟ ଦିବସ ହୋଇ ରହିବ। 1972 ମସିହାରେ ଯେତେବେଳେ ପ୍ରଥମେ କଲେଜ ଜୀବନରୁ ଅବ୍ୟାହତି ନେଇକି ଯେତେବେଳେ ଜଏନ୍ କଲି, ସେତେବେଳେ ମୁଁ ମଧ୍ୟ ପିଲା ଥିଲି। ପିଲାମାନେ କହନ୍ତି, ଏ ଟୋକାଟା ଆସି କ'ଣ ପଢ଼େଇବ, ଏ ଟୋକା ଲୋକ କେଉଁଠୁ ଆସୁଛି? କିନ୍ତୁ ସେ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ନିବିଡ଼ ଥିଲା ଯେ ସେମାନେ ଗୁରୁ ଶିଷ୍ୟ ସମ୍ପର୍କକୁ ଅତି ସୁନ୍ଦର ଭାବରେ ଆମେ ସେ ସମୟ ଅତିକ୍ରାନ୍ତ କଲୁ। ଆଜି ସେଇ କଥାକୁ ପୁଣି ଜାଗରୁକ କରିବା ପାଇଁ, ସ୍ମରଣ କରିବା ପାଇଁ ଆଜି ଆମ ପିଲାମାନେ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ନାତି ନାତୁଣୀ ମାନଙ୍କୁ ଦେଖି ମୁଁ ଅଭିଭୂତ। ମୁଁ ବିଶ୍ୱାସ କରିପାରୁନି ଜୀବନରେ ଆଉ ଥରେ ଦେଖା ହେବ କି ନାହିଁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।